ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 33 ଏବଂ କାର୍ଯ୍ୟଫର୍ଦ୍ଦ 34ରେ ଥିବା ଗଣିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 33ରେ ରହିଛି ବହୁପଦ ରାଶିକୁ ଜାଣିବା, ସଦୃଶ, ଅସଦୃଶ ଓ ମନୋମିଆଲକୁ ଜାଣିବା। ପ୍ରଶ୍ନ ନମ୍ବର 1ରେ ରହିଛି ପ୍ରତ୍ୟେକ ବହୁପଦ ରାଶିର ପଦଗୁଡ଼ିକୁ ଅଲଗା କରି ଲେଖିବା। ଦେଖିବା, ବହୁପଦ ବିଶିଷ୍ଟ ରାଶି ରହିଛି 5x plus 3y minus 2z। ଏଠି ପଦଗୁଡ଼ିକ ହେଲେ କିଏ କିଏ? 5x, 3y ଏବଂ 2z। ସେହିପରି ଏ ପ୍ଲସ୍ ବିରେ ପଦଗୁଡ଼ିକ ହେଲେ ଏ ଏବଂ ବି। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ରେ X, Y, Z. P into B into ସିରେ ଆମର ପଦଗୁଡ଼ିକ ହେଲେ ପି, ବି ଏବଂ ସି। 1/2L, 2/3M, 4/5Z। ସେହିପରି ଏଠି ଦେଖିବା ପଦଗୁଡ଼ିକ କିଏ ରହିଲେ? 3/7P, 2/9Q, 4/5Z। ଏଇଗୁଡ଼ିକ ହେଲେ ପଦ। ଦେଖିବା ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାର ସହଗକୁ ଆମେ ଲେଖିବା କୋଠରୀରେ। ଯେପରି 5xର ସଂଖ୍ୟାତ୍ମକ ସହଗ ହେଲା 5। ସେହିପରି 20ab ସଂଖ୍ୟାତ୍ମକ ସହଗ କିଏ ହେବ? 20। 25a cube b square ସିର ସଂଖ୍ୟାତ୍ମକ ସହଗ କିଏ? 25। X 6 Y 5 Z 4ର ସଂଖ୍ୟାତ୍ମକ ସହଗ କିଛି ନାହିଁ, ତେଣୁ ଇଏ ହେଉଛି 1। -7/3 p square ସଂଖ୍ୟାତ୍ମକ ସହଗଟି ହେଲା -7/3। 2/5 PQR ସଂଖ୍ୟାତ୍ମକ ସହଗଟି କିଏ ହେବ? 2/5। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରେ ଥିବା ସଦୃଶ ପଦଗୁଡ଼ିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଯେପରି 2ab 3a 5b minus 7ab। ଏଥିରେ ସଦୃଶ ପଦଗୁଡ଼ିକ କେଉଁଗୁଡ଼ିକ ଦେଖିବା। ଆମର ଏଥିରେ ରହିଛି ଏ ବି ଏବଂ ଏ ବି, ଅର୍ଥାତ୍ 2ab ଏବଂ -7ab, ଏଇ ଦୁଇଟି ହେଲେ ସଦୃଶ ପଦ। ସେହିପରି ପ୍ରଶ୍ନରେ ଅଛି 2xy 3y minus 9yx 4y। ଏଠି ସଦୃଶ କେଉଁଠି? 3y ଏବଂ 4y। Number ବିକୁ ଦେଖିବା, 9p 6 minus 3p 100 xy minus 3xy। ଏଥିରେ କେଉଁଗୁଡ଼ିକ ସଦୃଶ ପଦ? 9p ଏବଂ -3p। ସେହିପରି xy ଏବଂ -3xy। ଏବେ ଦେଖିବା question number C, 3x cube 7x 3.2x cube 0 minus 9x 63। ଏଥିରେ କେଉଁଠି ସଦୃଶ ପଦ ରହିଛି? 3x cube ଏବଂ 3.2x cube। ଏବଂ 7x minus 9x। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ଯୋଗ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ସାଧାରଣ ଉକ୍ତିଗୁଡ଼ିକୁ କୋଠରୀ ମଧ୍ୟରେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ଯେପରି ଜେଡ୍ ଠାରୁ 5 ଅଧିକା, ଜେଡ୍ ଠାରୁ 5 ଅଧିକା, ତେଣୁ ଜେଡ୍ ପ୍ଲସ୍ 5। ୱାଇ ଠାରୁ 14 ଉଣା, ଉଣା କହିଲେ ବିୟୋଗ ବା ମାଇନସ୍, ୱାଇ ଠାରୁ 14 ଉଣା, ୱାଇ ମାଇନସ୍ 14। ସେହିପରି ଆମେ ଏଗୁଡ଼ିକ କରିବା। ଏରେ ଜେଡ୍ ଠାରୁ 25 ବେଶୀ, Z plus 25। B P ଠାରୁ 15 କମ୍, ପି ମାଇନସ୍ 15। ସି ୱାଇ ଠାରୁ ଜେଡ଼୍ ଉଣା, ୱାଇ ମାଇନସ୍ ଜେଡ଼୍। ଡି ଏ ଠାରୁ 3 କମ୍, ଏ ମାଇନସ୍ 3। ଜାଣିପାରିଲେ ପିଲାମାନେ? ଏଇ ଥିଲା କାର୍ଯ୍ୟଫର୍ଦ୍ଦ 33। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 34। କାର୍ଯ୍ୟଫର୍ଦ୍ଦ 34, ବୀଜଗଣିତର ଯୋଗ, ବିୟୋଗ, ଗୁଣନ ଓ ଭାଗକ୍ରିୟା ଜାଣିବେ। ବୀଜଗଣିତର ଘାତ, ଆଧାର ଓ ଘାତ ରାଶି ସମ୍ବନ୍ଧରେ ଜାଣିବେ। ପ୍ରଶ୍ନ ନମ୍ବର 1ରେ ରହିଛି, ନିମ୍ନ ଉଦାହରଣଟିକୁ ଦେଖିବା, ସଠିକ୍ ଉତ୍ତର ଭାବରେ ଠିକ୍ ଚିହ୍ନ ଦେବା। ଯେପରି ୱାଇର 2 ଗୁଣରୁ ଏକ୍ସର 3 ଗୁଣ ଅଧିକ, 2y plus 3x। ଆମେ ଯେପରି କାର୍ଯ୍ୟଫର୍ଦ୍ଦ 33ରେ କରିଥିଲେ, ସେମିତି କରିବା ଆମେ। ଆଇରେ ଅଛି ଏର 3 ଗୁଣ ଅର୍ଥାତ୍ 3a ଠାରୁ ବି ଅଧିକ, ପ୍ଲସ୍ ବି। ସେହିପରି ଏକ୍ସର 2 ଗୁଣ ଠାରୁ ବା 2x, Z କମ୍, ମାଇନସ୍ ଜେଡ଼୍। ପିର 5 ଗୁଣ ଠାରୁ 5, କ୍ୟୁର 2 ଗୁଣ ବେଶୀ, ପ୍ଲସ୍ 2q। ଏମ୍ର 7 ଗୁଣ ଠାରୁ, ଏମ୍ର 7 ଗୁଣ କଲେ 7m, ଏନ୍ର 5 ଗୁଣ ଉଣା ମାନେ ମାଇନସ୍ 5n। ଏକ୍ସର ଏ ଗୁଣ ଠାରୁ ଏ ଏକ୍ସ, ୱାଇର ବି ଗୁଣ ବେଶୀ, ମାଇନସ୍ ବି ୱାଇ। ପ୍ରଶ୍ନ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। ଯେପରି ଏ 4ରେ ଆଧାର ଏ ଓ ଘାତାଙ୍କ 4, ସେହିପରି ଆମେ ଏହି ସଂଖ୍ୟା ଗୁଡ଼ିକର ଆଧାର ଏବଂ ଘାତାଙ୍କକୁ କାଢ଼ିବା। ଆଇରେ ରହିଛି ୱାଇ 5ରେ ଆଧାର ହେଉଛି କେତେ? ୱାଇ, ଘାତାଙ୍କ ହେଲା 5। 2x 7ରେ ଆଧାର ହେଲା 2x, ଘାତାଙ୍କ 7। ଏକ୍ସ କ୍ୟୁ 2 ସ୍କୋୟାରରେ ଏକ୍ସର ଆଧାର ହେଉଛି ଏକ୍ସ ଏବଂ ୱାଇର ଘାତାଙ୍କ ହେଉଛି 2। ମାଇନସ୍ 2x ୱାଇରେ ମାଇନସ୍ 2x Y ଆଧାର ଓ ଘାତାଙ୍କ ହେଉଛି 1। ଭି ଡ୍ୟାସ୍ର ଆଧାର ଏମ୍ ଓ ଘାତାଙ୍କ ଏନ୍, ତାହା ହେଉଛି ଏମ୍ ଏନ୍। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଘାତ ରାଶିରେ ପ୍ରକାଶ କର। ଯେପରି 3 ଟି ଏର ଗୁଣନ, 3 ଟି ଏ କହିଲେ a into a into a equal to a 3। ସେହିପରି 5 ଟି ପିର ଗୁଣନ କହିଲେ 5 ଟି ପି, ପିକୁ 5 ଥର ଗୁଣିବା ବା ପିର 5। 5 ଇଣ୍ଟୁ 4 ଟି ଏକ୍ସର ଗୁଣନ 5x4। ସେହିପରି 10 ଇଣ୍ଟୁ 5 ଟି ୱାଇର ଗୁଣନ, 10 into 5 T Y, Y 5, ୱାଇର 5 ଘାତାଙ୍କ ଗୁଣନ 2ଟି ଜେଡ଼ର ଗୁଣନ ଜେଡ଼ର ସ୍କୋୟାର। 10ଟି ଏମ୍ର ଗୁଣନ ଏମ୍ 10 ଗୁଣନ 5ଟି ଏନ୍ର ଗୁଣନ ଏନ୍ 5। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ଯେପରି 8xy square is equal to 2 into 2 into 2 into x into y। I 4ab କହିଲେ 4 ପାଇଁ 2 into 2 a into b 2, 6y square z 6 ପାଇଁ 2 into 3 y into y into z 3, a square b 4 a into a into b into b into b into b 4, 15 m q n square 15 ପାଇଁ ଆମେ ନେବା 3 into 5 m into m into m into n into n। ସେହିପରି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଆଧାର ଦେଇଛି, ଘାତର କିଛି ଘର ଛାଡ଼ି ଦେଇଛି, କରିବା ଆମେ ଏବଂ ଘାତ ରାଶି ନିର୍ଣ୍ଣୟ କରିବା। ଦେଖିବା, ପ୍ରଥମେ ଦେଇଛି ଆଧାରରେ 2 ଘାତ 3, ତେବେ ଘାତ ରାଶି ହେବ 8। କିପରି ହେଲା? 2କୁ ଆମେ 3 ଥର ଗୁଣନ କଲେ, 2 ଗୁଣନ 2 ଗୁଣନ 2 ସମାନ 8। ସେହିପରି ଆଧାର 4 ଘାତ 4, ତାହେଲେ 4କୁ ଆମେ 4 ଥର ଗୁଣନ କରିବା, କେତେ ହେବ? 256। 5ରେ କେତୋଟି ଘାତ ହେଲେ 125 ହେବ? 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ତିନୋଟି ଘାତ ହେଲେ 125 ହେବ। ଆଧାର 3 ଏବଂ ଘାତ 5, ତେବେ ଘାତ ରାଶି କେତେ ହେବ? 3କୁ ଆମେ 5 ଥର ଗୁଣନ କରିବା, ଆମର ହେବ 243। ଜାଣିପାରିଲ ପିଲାମାନେ? ଏବେ ତ ଆମର କାର୍ଯ୍ୟଫର୍ଦ୍ଦ 34ଟି ସମାପ୍ତ ହେଲା। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।